ଘସିପୁରା ବ୍ଲକ ସ୍ତରୀୟ 148ତମ ବିର୍ସାମୁଣ୍ଡା କ୍ରାନ୍ତି ବୀର ଜୟନ୍ତୀ ପାଳନ। ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବରାଙ୍ଗ ଲୁହାମାଳିଆ ଗ୍ରାମରେ ବ୍ଲକ ସ୍ତରୀୟ 148ତମ ବିର୍ସାମୁଣ୍ଡା ହୋ ସମାଜ ପକ୍ଷରୁ ବିର୍ସାମୁଣ୍ଡା ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଘସିପୁରା ବ୍ଲକ ସଭାପତି ରାଜେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି ଅଞ୍ଚଳରେ ହୋ ସମାଜ ପାଇଁ ସମୂହ ସଚେତନତା ସୃଷ୍ଟି ଓ ଭାଷା ଏବଂ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସଚେତନତା ଆଜି ବିର୍ସାମୁଣ୍ଡା ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ସଚେତନତା ସୃଷ୍ଟି କରାଯାଇଛି। ଏହି ଅଞ୍ଚଳର ମହିଳା ପୁରୁଷ ଏକତ୍ରିତ ହୋଇ ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଆଦିବାସୀ ଘସିପୁରା ବ୍ଲକ ସଭାପତି ରାଜେନ୍ଦ୍ର ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ସମାପନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ସକ୍ରିୟ ସଭ୍ୟମାନେ ତଥା ସିମାଲ ସିଙ୍କୁ, ମଳୟ ବାରିକ, ହରିହର ସମାଡ଼, ଚନ୍ଦନ ବିରୁଆ, ମାଣିକ ସିଙ୍କୁ, ରବି କୁଙ୍କାଲ, ଜାଗେନ ପୂର୍ତ୍ତି, ବାଜୁ ପୂର୍ତ୍ତି, ଜକଲ ବରଦା, ବିବନ ପୂର୍ତ୍ତି, ସିରାଙ୍ଗ ମୁଣ୍ଡା, ବୁଲବୁଲ ବିରୁଆ, ରବି ମୁଣ୍ଡା ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ରାଜେନ୍ଦ୍ର ମୁଣ୍ଡା, ଘସିପୁରା ବ୍ଲକ କମିଟି ସଭାପତି ଭାବରେ ମୁଁ କାର୍ଯ୍ୟ କରୁଛି। ଆଜି ବରାଙ୍ଗ ନୂଆମାଳିଆର ଯେତିକି ହୋ ସମ୍ପ୍ରଦାୟର ଅଧିବାସୀମାନେ ଶହୀଦ ବିର୍ସା ମୁଣ୍ଡାଙ୍କର 148ତମ ଦିବସ ପାଳୁଅଛୁ। କାରଣ ଏପର୍ଯ୍ୟନ୍ତ ଆମେ ସଚେତନ ନାହୁଁ ଯେ, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତବର୍ଷରେ ଯେଉଁ ଆଦିବାସୀ ହୋ ସମ୍ପ୍ରଦାୟର ଯେଉଁ ଆନ୍ଦୋଳନ ଚାଲିଛି, ତାକୁ କେମିତି ଭାବରେ ଆମେ ସାକାର କରିବୁ, ସେଇ ବିଷୟରେ ଆମେ ଆଜି ସବୁ ଏକତ୍ରିତ ହୋଇ 148ତମ ଜୟନ୍ତୀ ପାଳୁଛୁ।
କ'ଣ ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଥିଲା, ଆମେ ସଚେତନ କରାଉଛୁ ଲୋକଙ୍କୁ ଆମ ଭାଷା ଏବଂ ଆମ ଲିପି ଏବଂ ଆମେ ଭାରତବର୍ଷରେ କେମିତି ଆମର ଆଧ୍ୟାତ୍ମିକ ଆମର ଯେଉଁ ଅଛି ରୀତିନୀତି, ତାକୁ କେମିତି ବଜାୟ ରଖିବୁ ଆଗାମୀ ଭବିଷ୍ୟତରେ।
କେତେ ସଦସ୍ୟ ଅଛନ୍ତି?
ସଦସ୍ୟ ନିହାତି 400 500 ଲୋକ ଏଇ ଉପସ୍ଥିତ ଅଛନ୍ତି ଏଠି।
ମୋ ନାଁ ରାହାସ ବିରୁଆ। ଆଜି ନୁହାମାଳିଆ ବରାଙ୍ଗ ସ୍ଥିତିରେ ଯେଉଁ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ କଲେ, ତାହା ଅତି ଚିରସ୍ମରଣୀୟ ଏବଂ ଅତି ସୁନ୍ଦର ଥିଲା, ଯାହାକି ଏଇ ପବିତ୍ର ଜନ୍ମ ମହୋତ୍ସବରେ 400ରୁ 500 ଲୋକ ଉପସ୍ଥିତ ଥିଲେ। ଏହି ଜନ୍ମ ଜୟନ୍ତୀ ପାଳନ କରିବାର ମୂଳ ଉଦ୍ଦେଶ୍ୟ ଯେ ଭଗବାନ ବିର୍ସା ମୁଣ୍ଡା ଜଣେ ଏମିତି କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ଯେଉଁ ନୀତିବାଣୀ, ଯେଉଁ ଉପଦେଶ ଥିଲା, ତାହା ଆମ ଏ ଅଞ୍ଚଳର ଆଦିବାସୀ ମାନେ ତାହାକୁ କେହି ଜାଣନ୍ତି ନାହିଁ ବା ବିର୍ସା ମୁଣ୍ଡା କହିଲେ ଏ ଅଞ୍ଚଳ ପ୍ରାୟ କେହି ଜାଣନ୍ତି ନାହିଁ, ଯେ କି ଭାରତବର୍ଷରେ ଜଣେ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଝାଡ଼ଖଣ୍ଡ, ବିହାର ରାଜ୍ୟରେ ଯେ କି ଭଗବାନ ବୋଲି ମାନ୍ୟତା ଦେଇଛନ୍ତି ବା ଭଗବାନ ବିର୍ସା ମୁଣ୍ଡା ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଏ ଅଞ୍ଚଳ ଏତେ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଲୋକମାନେ ଜାଣିନାହାନ୍ତି ଯେ ବିର୍ସା ମୁଣ୍ଡା କିଏ, ଯେ କି ବିର୍ସା ମୁଣ୍ଡାକୁ ଭଗବାନର ଆଖ୍ୟା କ'ଣ ପାଇଁ ଦିଆହେଇଛି, ଯେ ବିର୍ସା ମୁଣ୍ଡା ଏକ ସ୍ୱାଧୀନତା ସଂଗ୍ରାମୀକୁ କାହିଁକି କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଯାଇଛି, ତାହା କେହି ଜାଣନ୍ତି ନାହିଁ। ତାହା ଲୋକମାନଙ୍କ ସମ୍ମୁଖକୁ ବା ଲୋକଲୋଚନକୁ ଆଣିବା ଏକ ଉଦ୍ଦେଶ୍ୟ ଥିଲା ଏବଂ ଆଦିବାସୀ ଏମାନଙ୍କର ଯେଉଁ ଶିକ୍ଷା, ଭଗବାନ ବିର୍ସା ମୁଣ୍ଡା ଯେଉଁ ଉପଦେଶ ଦେଇଥିଲେ, ଶିକ୍ଷା ଏକ ପଦ୍ଧତି ଯାହା ଆମେ ଗୁଲାମ ମୁକ୍ତ ବା ଯେଉଁ ଦଳିତ ସମାଜରେ ଅଛନ୍ତି ତାହାଠୁ ଆମେ ଆଗକୁ ଯାଇପାରିବା ଏଇ ଶିକ୍ଷା ପଦ୍ଧତି ମାଧ୍ୟମରେ। ସେଇଥିପାଇଁ ଜଣେ ଏକ ନାରା ଦେଇଥିଲେ ଭଗବାନ ବିର୍ସା ମୁଣ୍ଡା, ଉଲ ଗୁଲାମ, ଯେ କି ଆମେ ଗୁଲାମ ନୁହେଁ, ଆମେ ପଶୁ ନୁହେଁ, ଆମେ ଆଦିବାସୀ ମଣିଷ, ଆମେ ପଶୁ ନୁହନ୍ତି। ଜଳ ଜଙ୍ଗଲ ଜମିନ ଆମର। ଯେଉଁ ବ୍ରିଟିଶ ସରକାର ବର୍ତ୍ତମାନ ଆଜିକା ଯୁଗରେ ଯେଉଁ କମ୍ପାନୀମାନେ ଆମକୁ ଆମ ନିଜ ଜମି ଛଡ଼େଇ ନେଇଯାଉଛନ୍ତି, ସେଥିରୁ ଆମେ କେମିତି ନିଜ ପରମ୍ପରା ଏବଂ ପ୍ରାକୃତିକୁ କେମିତି ସଜାଇ ରଖିବା ବା ସାଇତି ରଖିବା, ତାହା ଥିଲା ଆମ ଏଇ ଜନ୍ମ ଜୟନ୍ତୀ ଏବଂ ଆଜିର ଉତ୍ସବର ଏକ ମାଧ୍ୟମ ବା ବାର୍ତ୍ତା।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
Abo.